ZEE5 app download करें और देखें पूरे एपिसोड बिल्कुल फ्री।
प्रिया, प्रिया, प्रिया।
ହଁ, ଆସୁଛି। ସାହିଲ ଭାଇ।
ପ୍ରିୟା, ଏ ମାସର ଘର ଭଡ଼ାଟା।
ସାହିଲ ଭାଇ, କ'ଣ ହେଇଛି? ତମ ମୁହଁ ଦେଖି ଲାଗୁଛି ତମେ ଯେମିତି ଅପସେଟ୍ ଅଛ। କ'ଣ କିଛି ଅସୁବିଧା ହେଇଛି ନା କ'ଣ?
ନାଇଁ ପ୍ରିୟା, ଆଜି ଦିନଟା ହିଁ ଟୋଟାଲ ମୋ ପାଇଁ ପୁରା ବେକାର ଥିଲା, ପୁରା ବେକାର। ଯାହା ନ ହେବା କଥା ସେସବୁ କିଛି ହେଇଯାଇଛି। ମୁଁ କେବେ ବି ଭାବିନଥିଲି ଏମିତି ହେବ ବୋଲି।
କଥାଟା କ'ଣ ଟିକେ କହିବ?
ମୁଁ ଏ ସବୁ ଏ ମୋବାଇଲରେ ରେକର୍ଡ କରିନେଇଛି। ଆଉ ଆପଣ ଯଦି ଅଭିଯୋଗ ଗ୍ରହଣ ନ କରନ୍ତି, ମୁଁ ଏଇଠି ଏବେ ଧାରଣାରେ ବସିବି।
ଏତେ ସବୁ କିଛି ହେଇଯାଇଛି, ମୋତେ ଅମୃତା ଭାଉଜଙ୍କ ସହିତ କଥା ହେବାକୁ ପଡ଼ିବ, କାହିଁକି ନା ମୋତେ ତମ କଥା ଶୁଣି ଲାଗୁଛି ସିଏ ତ ବହୁତ ଅପସେଟ୍ ହେଇଯାଇଥିବେ। ଆଉ ସିଏ ଏବେ ପ୍ରେଗନେଣ୍ଟ ଅଛନ୍ତି। ଏ ଟାଇମ୍ରେ ତାଙ୍କର ଏତେ ଷ୍ଟ୍ରେସ୍ ନେବା ଜମା ବି ଠିକ୍ କଥା ନୁହଁ।
ଏକ୍ଜାକ୍ଟଲି।
ମୁଁ ଏବେ ତାଙ୍କ ସାଙ୍ଗରେ କଥା ହେଉଛି।
ଅମୃତା, ଅମୃତା, କିଏ ତୋତେ ଫୋନ୍ କରିଛି? ସେ ସାହିଲ ନା?
ନାଇଁ ମାମା।
କ'ଣ ହେଲା?
ସାହିଲ ଭାଇ, ଅମୃତା ଭାଉଜ ଫୋନ୍ କାଟିଦେଲେ।
What?
ତମେ ଜମା ଟେନସନ୍ ନିଅନି ଭାଇ। ମୋତେ ଲାଗୁଛି ଭାଉଜ ବୋଧେ କେଉଁ କାମରେ ବିଜି ଥିଲେ, ସେଇଥିପାଇଁ ଫୋନ୍ ରିସିଭ୍ କରିପାରିନଥିବେ, ନହେଲେ ଆଉ କିଛି ନାହିଁ। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପରେ କେତେବେଳେ ତାଙ୍କ ସହିତ କଥା ହେଇଯିବି।
ହଉ ପ୍ରିୟା, ମୁଁ ଏବେ ଆସୁଛି।
ହଉ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।